ଆରମ୍ଭ କରି ପୁରା ଇଣ୍ଡିଆରେ ସମସ୍ତେ ଜାଣିଛନ୍ତି ଯେ ଜଗନ୍ନାଥଙ୍କୁ ଆମେ କେତେ ମାନୁ। ଆଉ ଯେହେତୁ ମୁଁ ଏ ମାଟିର ମଣିଷଟି, ବର୍ତ୍ତମାନ ଏବେ ରଥଯାତ୍ରା ଚାଲିଛି, ଏଇ ରଥଯାତ୍ରାରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁ। କେବଳ ଆମେ ନୁହଁ, କେବଳ ଆମର ଏଇ ସନାତନ ଧର୍ମର ଲୋକ ନୁହନ୍ତି, ସବୁ ବର୍ଗର ଲୋକ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରନ୍ତି କେବଳ ଏଇ ରଥଯାତ୍ରାରେ। କେବଳ ଏଇ ଗୋଟିଏ ସମୟ ମିଳିଥାଏ ଯେଉଁଠିକି ସବୁ ଜାତିର ଲୋକ ତାଙ୍କୁ ଦର୍ଶନ କରିପାରନ୍ତି। ସେଥିପାଇଁ ଏଇଟା ଯେଉଁ କୁହନ୍ତି ସେ ରୁଷିକି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ଏଇଟା ତା ପଛରେ ଅନ୍ୟ କାହାଣୀ ଅଛି ଯେ ସବୁ ବର୍ଗର ଲୋକ ତାଙ୍କୁ ଦେଖିପାରିବେ, ଦର୍ଶନ କରିପାରିବେ, ତାଙ୍କ ମନର କଥାଟିକୁ କହିପାରିବେ। ଆଉ ନବକଳେବର ଯେଉଁ କାହାଣୀଟି ଅଛି, ଏଇଟା ସ୍ୱୟଂ ଜଗନ୍ନାଥଙ୍କ ଉପରେ ହେଇଛି। ତ ମୋତେ ତ ବହୁତ ହିଁ ଭଲ ଲାଗିଲା। ଆଉ ଏଥିରେ ହୁଏତ ବହୁତ କିଛି ଜିନିଷ ମୁଁ ନିଜେ ବି ଜାଣିନଥିଲି, ଏ କାହାଣୀ ମାଧ୍ୟମରେ ମୁଁ ପୁରା ଜିନିଷଟି ଜାଣିପାରିଲି। ଆଉ ମୋ ସହିତ ଆହୁରି ୟଙ୍ଗ ଜେନେରେସନ୍ ମାନେ ସବୁ ଜିନିଷ ଜାଣିପାରିବେ। ଆଉ ଯେତେବେଳେ ଘରେ ଆମେ ସମସ୍ତେ ପଚାରୁ ଆମର ଜେଜେମା ଜେଜେବାପାଙ୍କୁ ଯେ ଏଇ କାହାଣୀରେ ଏମିତି କ'ଣ ଥିଲା, ଶ୍ରୀ ଜଗନ୍ନାଥ ଏମିତି କାହିଁକି କରିଥିଲେ, ତାଙ୍କୁ ଏମିତି ଅର୍ଦ୍ଧା ମୂର୍ତ୍ତି କାହିଁ ବନା ହେଇଥିଲା, ଆମେ ଯେତେବେଳେ ପଚାରୁ, ଆଜିକା ଜେନେରେସନ୍ ପିଲାମାନେ ହୁଏତ ସେତେଟା କାହାଣୀ ବିଷୟରେ ଜାଣିନାହାନ୍ତି, ଅବଗତ ହେଇପାରିନାହାନ୍ତି। ତ ଏମିତି କିଛି ନୂଆ ନୂଆ କାହାଣୀ ଯଦି ଆମର ଫିଲ୍ମ ଇଣ୍ଡଷ୍ଟ୍ରି, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସିବ, ତ ଲୋକମାନେ ଆହୁରି ଅବଗତ ହେଇପାରିବେ ପୌରାଣିକ କାହାଣୀକୁ ନେଇକି। ବାସ୍ ଏତିକି ହିଁ କହିବି।
ଆମେ ବହୁତ କିଛି ନବକଳେବର ଶୁଣିଛେ, କଳା ପାହାଡ଼ ଉପରେ ଶୁଣିଛେ। ଆପଣ କଳା ପାହାଡ଼ ଉପରେ କ'ଣ ଜାଣିଛନ୍ତି?
କଳା ପାହାଡ଼ ଉପରେ ମୁଁ କ'ଣ କହିବି, ଆମେ ଯେମିତି ଶୁଣିଲେ ସିଏ ଯେତେବେଳେ ଗୋଟେ ଧର୍ମରୁ ଆଉ ଗୋଟେ ଧର୍ମକୁ ଗଲେ, ସେତେବେଳେ ସେ ଭାବିନଥିଲେ ଯେ ହୁଏତ ତାଙ୍କର ଏଇ ଡିସିସନଟା ଏତେ ଖରାପ ଆଡ଼କୁ ଯିବ। କିନ୍ତୁ ଯେତେବେଳେ ସେ ପୁଣି ଥରେ ପଶ୍ଚାତାପ କରିଥିଲେ, ପୁଣି ଆଉ ଥରେ ନିଜ ଧର୍ମକୁ ଫେରି ଆସିବା ପାଇଁ ଚାହିଁଥିଲେ, ସେତେବେଳେ ଆମର ହିନ୍ଦୁ ଧର୍ମ ତାଙ୍କୁ ଗ୍ରହଣ କରିନଥିଲେ। ସେତେବେଳେ ସେଇ ଯେଉଁ ରାଗ ତାଙ୍କ ମନ ଭିତରେ ଆଣିଥିଲା ଆଉ ସବୁ ଜିନିଷ ଧ୍ୱଂସ କରିବାର ଯେଉଁ ଚିନ୍ତାଧାରା ଥିଲା, ହୁଏତ ଆମେ ସମସ୍ତେ ଜାଣିଛେ ଯେତେବେଳେ ମଣିଷର କ୍ରୋଧ ଆସେ ସେତେବେଳେ ସେ କିଛି ବୁଝିପାରେନି, ଜାଣିପାରେନି। ହୁଏତ ସେଇ ସମୟ ତାଙ୍କର ମଧ୍ୟ ଆସିଥିଲା। ସେଥିପାଇଁ ସେଇ ଯେଉଁ କଳା ପାହାଡ଼ଟାକୁ ଏତେ ହାଇଲାଇଟ୍ କରାଯାଇଛି। କିନ୍ତୁ କେଉଁ ମଣିଷ କେବେ ଭୁଲ ନଥାଏ, ଆଜି ନହେଲେ କାଲି, ସମସ୍ତେ କହନ୍ତି କର୍ମା ରିଟର୍ଣ୍ଣସ୍ ବ୍ୟାକ୍, ଆଜି ନହେଲେ କାଲି ତାଙ୍କ କର୍ମର ଫଳ ତାଙ୍କୁ ମିଳିବ। ସେଇ ଜିନିଷଟାକୁ ଏଇଠି ହିଁ ଦେଖାଯାଇଛି। ଆଉ ବିଶେଷ କିଛି ମୁଁ ଏତିକି ଯେତିକି ଦେଖିକି ବୁଝିଛି ଜାଣିଛି, ଆପଣମାନଙ୍କୁ ସେୟା ହିଁ ସେୟାର କରିପାରିବି।